ପୂର୍ଣ୍ଣିମା ବା ଅମାବାସ୍ୟା ପରେ 11ତମ ଦିନଟି ହେଉଛି ଏକାଦଶୀ। ଆଜି ଇନ୍ଦିରା ଏକାଦଶୀ, ସେଥିପାଇଁ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ବ୍ଲଗ୍ଟି ଷ୍ଟାର୍ଟ କରୁଛି, ଦେଖନ୍ତୁ। ନିଜର ବ୍ୟସ୍ତବହୁଳ ଜୀବନ ଭିତରେ କିଛି ସମୟ ବାହାର କରିକି ନିଜେ ନିରଳାରେ ବସିକି ମନ୍ଦିରରେ ଭାବିବା ଦରକାର। ଭଗବାନ ଜନ୍ମ ଦେଇଛନ୍ତି ଧରା ପୃଷ୍ଠକୁ ଆମକୁ ମଣିଷ ଜନ୍ମ ରୂପରେ। ଆମେ ଜନ୍ମ ହେଇକି କ'ଣ କଲେ, କ'ଣ ମନ୍ଦ କଲେ, କାହା ମୁହଁରେ ହସ ଦେଲେ, କାହା ଆଖିର ଲୁହ ଦେଲେ, କି ଦାନ କଲେ, କି ଧର୍ମ କଲେ, କି କାହାର ମଙ୍ଗଳ କରିପାରିଲେ, କାହାକୁ କିଛି ସୁଖ ଦେଇପାରିଲେ କି ନାହିଁ, ସବୁ କିଛି ଗୋଟେ ଭାବିବା ଦରକାର। ଭାବିବା ଦ୍ୱାରା ମାନେ ଠିକ୍ ମଣିଷ କି ଭୁଲ ମଣିଷ ସେଇଟା ନିଜେ ଜାଣିପାରିବ, ନିଜକୁ ନିଜ ପ୍ରଶ୍ନ କଲେ। ତେଣୁ ନିଜ ଆତ୍ମା ସହିତ କଥା ହେଲେ ସେଇଟା ଜାଣିପାରିବ। ଆଜି ନିଶ୍ୱାସ ଅଛି, କାଲିକି ନଥିବ। ତେଣୁ ଜୀବନର ପ୍ରତ୍ୟେକ ମୁହୂର୍ତ୍ତକୁ ଉପଭୋଗ କରିବ, ଖୁସିରେ ରହିବ, ବିନ୍ଦାସ ରହିବ। ଭଗବାନଙ୍କୁ ସବୁବେଳେ ନିଜ ହୃଦୟରୁ ଡାକିବ। ସବୁବେଳେ ତ ସବୁ କିଛି ଭାବନାର ସହିତ ରହିବା ଦରକାର। ମୁଁ ବି ବସିକି ସବୁବେଳେ ଏମିତି ଭାବେ, ମୁଁ କିଏ, ମୁଁ କାହିଁକି ଆସିଛି, ମୁଁ କ'ଣ କରୁଛି, ଆଗକୁ କ'ଣ କରିବି, କିଛି ଭୁଲ କରିଛି କି ଠିକ୍ କରିଛି, ସବୁକିଛି ଏମିତି ଭାବେ। ଭାବୁ ଭାବୁ ଜୀବନ ନାଟକ ସରି ଆସୁଛି, ଆଉ ବାକି ଯେତିକି ଦୃଶ୍ୟ ଅଛି ବାକି, ଆଉ କେତେ ଭୁଲ, କେତେ ଆମେ ଅଭିନୟ କରୁଛେ, କେତେ ଠିକ୍, ସବୁକିଛି ସାକ୍ଷୀ ଭଗବାନ ଅଛନ୍ତି। ଆଉ ସିଏ ତ ନିର୍ଦ୍ଦେଶକ, ସିଏ ବି ଦର୍ଶକ, ସେଥିପାଇଁ ସିଏ ହିଁ ଆମ ଚାଳକ। ତ ଆଜି ଯେହେତୁ ଆମର ଗାଡ଼ି ପୂଜା ମା ତାରିଣୀଙ୍କ ପାଖରେ କରିବା, ତ ସେଥିପାଇଁ ସେଇଠିକି ଯାଇଥିଲୁ, ଯେଠି ପାଖରେ ଆମର ଏଠି ଗୁରୁସୁଲ ପାଖରେ ଆମର ତାରିଣୀ ମନ୍ଦିର। ତ ସେଇଠି ବହୁତ ଦିନ ଆମର ଗାଡ଼ି ଆସିବା ପାଖରୁ ମାନେ ଥିଲା, ତ ସେଇଟା ଆଜି ଫୁଲଫିଲ୍ କରିଦେଲୁ। ବିଶ୍ୱକର୍ମା ପୂଜା ଯେହେତୁ, ସେଇଠି ଆମେ ପୂଜା କରିଦେଲୁ, ଯାହା ଫଳ ନେଇକି ଯାଇଥିଲୁ। ଦେଖନ୍ତୁ ଏମିତିକା ବ୍ଲଗ୍କୁ, ଆଜିକାର ବ୍ଲଗ୍ ଅଛି ବିଶ୍ୱକର୍ମା ପୂଜାରେ ଆମେ ତାରିଣୀ ମନ୍ଦିରରେ ପୂଜା କରୁଛୁ, ସେଇଟା ମୁଁ ସେୟାର କରୁଛି। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସପୋର୍ଟ କରିବେ, ସବସ୍କ୍ରାଇବ୍ କରିବେ। ଯେଉଁମାନେ ନୂଆ ନୂଆ ଆସୁଛନ୍ତି ନିହାତି ସବସ୍କ୍ରାଇବ୍ କରନ୍ତୁ, ଭଲ ଲାଗିବ। ସବସ୍କ୍ରାଇବ୍ ବଢ଼ିବା ବଦଳରେ କମୁଛି ମୋତେ ଲାଗୁଛି, ଆଉ ଟିକେ ଦୟା ସପୋର୍ଟ କରନ୍ତୁ। ଯେଉଁମାନେ ଦେଖୁଛନ୍ତି ବି, ଯେଉଁମାନେ ନୂଆ ଆସିଥିବେ, ନିହାତି ଆଶା କରୁଛି ମୋ ସହିତ ଜଡ଼ିତ ହେଇ ରହିଥିବେ ଆଗକୁ ଏମିତିକା। ଦେଖନ୍ତୁ, ତାପରେ ଯାହା ଯାହା ହେଉଛି ସେୟାର କରୁଛି। ଆଉ ଯଦି ମୋ ଉପସ୍ଥାପନାଟି ଟିକେ ଭଲ ଲାଗୁଥିବ, ନିହାତି ଭାବେ ସପୋର୍ଟ କରନ୍ତୁ। ଆଗକୁ ଏମିତିକା ମୁଁ ଆହୁରି କରିବି। ରହୁଛି, ଚାଲନ୍ତୁ। ଏବେ ବେଶୀ କରି ହେଉନି, ସର୍ଟ ସର୍ଟ ଯାହା ବି ଟିକେ ସୁଟ୍ କରିକି ସେୟାର କରୁଛି, କାହିଁକିନା ଭଡ଼ା ବି ଅଛି, ଯେତେ ଶୀଘ୍ର ପୂଜା ସାରିକି ପୁଣି ଯିବୁ। ତାପରେ ଏଠି ତ ବହୁତ ଭିଡ଼ ବି ଅଛି, ତ ସେଇ ଅନୁସାରେ ଯଥାଶୀଘ୍ର ତା ପୂଜା ସାରିକି ପୁଣି ଯାଇଥିଲୁ। ତାପରେ ଏକାଦଶୀ ଯେହେତୁ ଅଛି, ସେଠି ମନ୍ଦିର ଜଗନ୍ନାଥ ମନ୍ଦିର ଯିବି, ସେଥିପାଇଁ ତରବରରେ ଯାହା ଯେତିକି ସୁଟ୍ କରିଛି ସେୟାର କରୁଛି। ମୋ ସହିତ ସବୁବେଳେ ଏମିତି ଯୋଡ଼ି ହେଇକି ରହିଥାନ୍ତୁ। ଆଉ ଯଦି ନିହାତି ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, ସପୋର୍ଟ କରିବେ। ଆଉ ଏଠି ତ ମା ତାରିଣୀଙ୍କ ମନ୍ଦିର, ଏଇଠି ବି ଦର୍ଶନ କରିଦେଉଛି। ଭଲ ଲାଗେ ଏମିତିଆ ତୀର୍ଥସ୍ଥାନକୁ ଆସିବା ପାଇଁ। ଆଉ ଯେହେତୁ ଆମେ ତ ବଡ଼ ବଡ଼ ତୀର୍ଥସ୍ଥାନକୁ ଯାଇପାରୁନେ, ଏଇ ଛୋଟ ମୋଟ ତୀର୍ଥସ୍ଥାନରେ ମୋର ମନ ଖୁସି ହେଇଯାଏ, ଶାନ୍ତି ଲାଗେ ଏଇ ଜାଗାକୁ ଆସିବା ପାଇଁ। ସେଥିପାଇଁ ଆଜି ଆସିଥିଲୁ, ପୂଜା କରିଥିଲୁ। ଦେଖନ୍ତୁ।
କାଇଁ ଦାଣ୍ଡକାଳୀ ମନ୍ଦିର ତ ଏତେ ବଡ଼ ମନ୍ଦିର ମାଆଙ୍କ, ସେଠି ତ କାଇଁ ଏରା କିଛି କରୁନାହାନ୍ତି।
ଆସ।
ଭଗବାନ ମଙ୍ଗଳମ ମଧୁସୂଦନ ମଙ୍ଗଳମ ମାଧବ ଶ୍ରୀ ନମଃ ଶ୍ରୀ ବିଷ୍ଣୁ ନମଃ। ଦିଅ ତମ କନା ଚୁଡ଼ି।
ଦିଅ।
ବାନ୍ଧିଛ ନା? ଲେମ୍ବୁ ଦିଅ, ଲେମ୍ବୁ।
ଲେମ୍ବୁ ନଡ଼ିଆ।
ପତ୍ନୀ ଭରାତ୍ରି, ତୁମ ନାଁ କିସ କୁହ?
ନା ଆଦିଚନ୍ଦ୍ର।
ଆଦିଚନ୍ଦ୍ର ନାମ ସେ ପୁତ୍ର। ପୁତ୍ର ପୂଜା କ୍ରିୟତେ ଦୀକ୍ଷା ବିଚାର ଗୃହ
ସାଙ୍ଗ ଆଉ ତାଙ୍କ ଗାଡ଼ି ପୂଜା ହେଉଛି, ଆମ ଗାଡ଼ି ପୂଜା
ପୂଜାନାं ଶାନ୍ତି ଭବନ୍ତୁ। ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ମଧୁସୂଦନ ମଙ୍ଗଳଂ
ଆଉ
ସକଳ
ହଁ, ଛାଡ଼ପତ୍ର
ଓಂ ମହାଶକ୍ତି ବିଦ୍ମହେ ଧୀମହି ତନ୍ନୋ ପ୍ରଚୋଦୟାत्।
ଦେଖ, ଗାଡ଼ିରେ କେମିତି ପୂଜା ହେଉଛି ଦେଖ।
ମଥା ଟିକେ ମାରି।
ସାଙ୍ଗ ସାଙ୍ଗ।
ଶ୍ରୀୟତେ ଲକ୍ଷ୍ମୀଶ୍ଚ ପୁଣ୍ୟାଂ ଉଭରାତ୍ରି ପାର୍ଥନ ଶସ୍ତ୍ରାଣि ରୂପଗୁଂସାଣं ବିଶ୍ୱମୀଶାनं ସର୍ବଲୋକମୟମୀଶାनं ଚନ୍ଦନସ୍ୟ ମହତ୍ପୁଣ୍ୟं ପବିତ୍ର ପାପନାଶନम् ଆପଦା ପିନ୍ଧତି ନିତ୍ୟଂ ଲକ୍ଷ୍ମୀ ବସତି ସର୍ବଦା।
ଆମର ତ ଭାଇ ଏକୁଟିଆ ଲୋକ।
ବାଁ ଦେଖା ଧୂପ କିଛି ଲଗା।
ସିଏ ଗଲେଣି 2 ଦିନ ହେଲାଣି।
ଜୟ ମା ଘଟଗାଁ ତାରିଣୀ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ମଧୁସୂଦନ ମଙ୍ଗଳଂ ପୁଣ୍ଡରୀକାକ୍ଷ ମଙ୍ଗଳଂ ଗରୁଡ଼ଧ୍ୱଜ ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରି ସର୍ବ ସମର୍ପୟାମି। ଓଁ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଓଁ ଶାନ୍ତାକାରଂ ଭଜଗଣଶୟନଂ ପଦ୍ମନାଭଂ ସୁରେଶं ବିଶ୍ୱଧାରଂ ଗଗନସଦୃଶଂ ମେଘବର୍ଣ୍ଣଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହର ସର୍ବଲୋକୈକନାଥं। ଓଁ ସମର୍ପୟାମି।
ନା ନା, ସିନ୍ଦୁର ଦିଅନ୍ତୁ, ସିନ୍ଦୁର ଟିକେ ଦିଅନ୍ତୁ। ପବନଟା ମରା।
ତାପରେ ଏଠି ଫାଇନାଲି ପହଞ୍ଚିଲୁ ଜଗନ୍ନାଥ ମନ୍ଦିର ନୀଳଗିରି ଆମର। ସେଠି ଯେହେତୁ ଏକାଦଶୀ ଥିଲା, ସେଥିପାଇଁ ଦର୍ଶନ କରିଲି, ଦୀପ ଲଗେଇଲି, ଦର୍ଶନ କଲି ଭଲ ଭାବରେ। ସେଠି ଶାନ୍ତି ମନରେ ଘରକୁ ଫେରିଥିଲି। ଭୋଗ ବି ଆଣିଥିଲି ଝିଅ ପାଇଁ, କ୍ଷୀର ଭୋଗ, ଯାହାକି ତାର ବହୁତ ପସନ୍ଦ। ଏମିତିଆ ବ୍ଲଗ୍ ଆମର ଯାହା ବି ଅଛି, ଯେଉଁମାନେ ଦେଖିଛନ୍ତି ଏତେ ପର୍ଯ୍ୟନ୍ତ, ସେମାନଙ୍କୁ ହୃଦୟରୁ ଧନ୍ୟବାଦ ଜଣାଉଛି। ଆଉ ଭଲ ଲାଗିବ ଆଶା ଅଛି, ବିଶ୍ୱାସ ଅଛି। ଏମିତି ବ୍ଲଗ୍ ମୋର ଯାହା ବି ଛୋଟ ଛୋଟ ହଉ ପଛେ, ଯେତେବେଳେ ପାରୁଛି ମୁଁ ଟିକେ ସେୟାର କରିବା ପାଇଁ ଚେଷ୍ଟା କରୁଛି। ଆଉ।
ଏମିତିଆ ଦେଖନ୍ତୁ, ସବୁ ବ୍ଲଗ୍ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଯଦି ଭୁଲ ତ୍ରୁଟି ଥାଏ କ୍ଷମା କରନ୍ତୁ। ମୋ ସହିତ ଜଡ଼ିତ ହେଇ ରହିଥାନ୍ତୁ। ଏମିତିକା କିଛି କିଛି ଉପସ୍ଥାପନା ବି କରୁଛି। ଯଦି ଭଲ ଲାଗେ ନିହାତି କହିବେ, ମୁଁ କିଛି ଚେଞ୍ଜ କରିବା ପାଇଁ ବି ଚାହିଁବି। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ବିଶ୍ୱକର୍ମା ମହାପ୍ରଭୁ।